Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 7.1, 7.1 ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ ଆମେ ଅନୁପାତ ବିଷୟରେ ଜାଣିବା ଦରକାର। ଓକେ, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଏଇଟା ବିଷୟବସ୍ତୁ ହେଉଛି ଏଇଟା ସପ୍ତମ ଅଧ୍ୟାୟ, ବ୍ୟବସାୟିକ ଗଣିତ। ଏଠି ଆମେ ଜାଣିବା ପ୍ରଥମେ ଅନୁପାତଟା କ'ଣ, ଅନୁପାତ କ'ଣ। ବର୍ତ୍ତମାନ ଦେଖ ପିଲାମାନେ, ତୁମ ଘରମାନଙ୍କରେ ତୁମ ମାଆମାନେ ଯେଉଁ ଯେତେବେଳେ ଚା କରନ୍ତି, ଚା କଲାବେଳେ କ'ଣ ପକାନ୍ତି? ପାଣିରେ କ୍ଷୀର ପକାନ୍ତି, ଚିନି ପକାନ୍ତି, ଚା ପତି ପକାନ୍ତି। ଓକେ, ବେଳେବେଳେ ଅମୁଲ, ଆମର କ୍ଷୀର ବଦଳରେ ଅମୁଲ ପକାନ୍ତି। କେତେବେଳେ ଚାଟା ଭଲ ଲାଗେ, କେତେବେଳେ ଚାଟା ପାଣିଚିଆ ଲାଗେ, ଭଲ ଲାଗେ ନାହିଁ। କାହିଁକି ନା ସେଇ ଭିନ୍ନ ଭିନ୍ନ ଯେଉଁ ଉପାଦାନ ପକେଇଲ, କ୍ଷୀର, ଚିନି, ଚା, ତାର ଯଦି ପରିମାଣଟା ଠିକ୍ ଭାବରେ ନ ହୋଇଥାଏ, କେତେ ପକାଇବା ଦରକାର ଠିକ୍ ଭାବରେ ନ ପକାଇଥାଏ, ତାହେଲେ ଚାଟା ଭଲ ଲାଗେ ନାହିଁ। ବେଳେବେଳେ ବଢ଼ିଆ ଲାଗେ, ଭଲ ଲାଗେ। ଓକେ, ତେଣୁ କେଉଁ କେଉଁ ଜିନିଷ, କେଉଁ ଉପାଦାନ କେତେ ପରିମାଣରେ ପକାଇବା ଦରକାର, ତାହା ଜାଣିବା ଦରକାର। ବେଳେବେଳେ ଖାଦ୍ୟ ତରକାରୀରେ ଲୁଣ ଅଧିକ ପଡ଼ିଗଲେ ଲୁଣିଆ ହେଇଯାଏ, ବେଳେବେଳେ ଅଲଣା ଲାଗେ, ଭଲ ଲାଗେ ନାହିଁ। ଓକେ, ଠିକ୍ ଅଛି। ସେଇଭଳି ଯେତେବେଳେ କ୍ଷୀରି କଲାବେଳେ ଚାଉଳ କେତେ, ଚାଉଳକୁ କେତେ ଅମୁଲ ଦିଆଗଲେ ଭଲ ଲାଗିବ, ତାହା ମଧ୍ୟ ମାପ ଜାଣିବା ଦରକାର ହେଲା। ଆଉ ଯଦି ଆମେ ଠିକ୍ ଭାବରେ ପରିମାଣ ନ ପକାଇବା, ତାହେଲେ ଠିକ୍ ଭାବରେ ଭଲ ଲାଗିବ ନାହିଁ। ଓକେ, ତାହେଲେ ଆମେ ତୁଳନା କରିବା। ଦୁଇଟା ଜିନିଷ ପକାଉଛେ, କେଉଁଟା କେତେ ପରିମାଣ ପକାଇବା, ତାକୁ ତୁଳନା କରିବା ଦରକାର ହେଲା। ତାହେଲେ ଏଇଭଳି ଆମେ ବିଭିନ୍ନ କ୍ଷେତ୍ରରେ ତୁଳନା କରୁ, ଯେମିତିକା ପୁଅ ଝିଅଙ୍କ ସଂଖ୍ୟା ମଧ୍ୟରେ ତୁଳନା କରିବା, କେତେ ପୁଅ କେତେ ଝିଅ। ଦୈର୍ଘ୍ୟ ପ୍ରସ୍ଥ ମଧ୍ୟରେ ତୁଳନା କରିବା, ଶ୍ରେଣୀ କୋଠରୀର ଦୈର୍ଘ୍ୟ ସହିତ ପ୍ରସ୍ଥର ତୁଳନା କରିବା, କଳାପଟାର ଦୈର୍ଘ୍ୟ ସହିତ ପ୍ରସ୍ଥର ତୁଳନା କରାଯାଏ, ଦୁଇ ଜଣ ପିଲାଙ୍କର ଓଜନ ମଧ୍ୟରେ ତୁଳନା କରାଯାଏ। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ତୁଳନା ପ୍ରଣାଳୀ ଦୁଇଟି ପ୍ରକ୍ରିୟାରେ ହୋଇଥାଏ। ତୁଳନା କରିବା ଦୁଇଟି ପ୍ରକ୍ରିୟାରେ, ଗୋଟେ ହେଉଛି ବିୟୋଗ ମାଧ୍ୟମରେ, ଆଉ ଗୋଟେ ହେଉଛି ହରଣ ମାଧ୍ୟମରେ। ବିୟୋଗ ପ୍ରକ୍ରିୟା ମାଧ୍ୟମରେ ତୁଳନା, ଆଉ ଗୋଟେ ଭାଗ କ୍ରିୟା ମାଧ୍ୟମରେ ତୁଳନା। ଦେଖ ପିଲାମାନେ, ଧର ଗୋଟେ ଦେଇଛି ମନେକର 20 ମିଟର, 20 ମିଟର ଭଲି ବୁଝ, 20 ମିଟର, ଆଉ ଗୋଟେ ଦେଇଛି 5 ମିଟର। ଓକେ, ତାହେଲେ ଏଇ ଦୁଇଟି ଦୈର୍ଘ୍ୟ ମଧ୍ୟରେ ତୁଳନା କେମିତିଆ କରିବା? ଦୁଇଟି ଦୈର୍ଘ୍ୟ ମଧ୍ୟରେ ତୁଳନା ମାନେ ବିୟୋଗ କରିକି ହେଇପାରିବ। ତାହେଲେ ପ୍ରଥମ ଦୈର୍ଘ୍ୟଟି ଦ୍ୱିତୀୟ ଦୈର୍ଘ୍ୟ ଠାରୁ, ପ୍ରଥମ ଦୈର୍ଘ୍ୟ ଦ୍ୱିତୀୟ ଦୈର୍ଘ୍ୟ ଠାରୁ 15 ମିଟର ଅଧିକ। ତାହେଲେ 20 ମାଇନସ୍ 5 ସମାନ 15 ମିଟର। ଓକେ, ତାହେଲେ ଏଇଟା ତୁଳନା କଲେ ପ୍ରଥମ ଦୈର୍ଘ୍ୟ ଦ୍ୱିତୀୟ ଦୈର୍ଘ୍ୟ ଠାରୁ 15 ମିଟର ଅଧିକ ବା ଦ୍ୱିତୀୟ ଦୈର୍ଘ୍ୟ ପ୍ରଥମ ଦୈର୍ଘ୍ୟ ଠାରୁ 15 ମିଟର କମ୍। ଏଇଟା ହେଉଛି ବିୟୋଗ ମାଧ୍ୟମରେ ହେଲା, ବିୟୋଗ ପ୍ରକ୍ରିୟା ମାଧ୍ୟମରେ ଏଇଟା ତୁଳନା କଲେ ହେଲା। ଓକେ, ବୁଝିପାରିଲ? ବିୟୋଗ ପ୍ରକ୍ରିୟା ମାଧ୍ୟମରେ ତୁଳନା। ତାପରେ ଆମେ ଭାଗ କ୍ରିୟା ମାଧ୍ୟମରେ ତୁଳନା କେମିତି କରିବା? ସେଇ ଦେଖ, ସେଇ ଦୁଇଟି ଦୈର୍ଘ୍ୟ ଦେଇଛି 20 ମିଟର, 5 ମିଟର, ତାକୁ କ'ଣ କରିବା ନା ହରଣ କରିବା। 20 ହରଣ 5 ସମାନ 4। ତା ମାନେ ପ୍ରଥମ ଦୈର୍ଘ୍ୟଟି ବା ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଗୁଣ? 4 ଗୁଣ। ପ୍ରଥମଟା 20, ଦ୍ୱିତୀୟଟା 5, 5 20। ଓକେ, ତାହେଲେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର 4 ଗୁଣ ବା ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାର ଚାରି ଭାଗରୁ ଭାଗେ କିଛି ଅଂଶ ହେଲା, ଏକ ବିଭକ୍ତ ଫର ଅଂଶ। ଓକେ, ବୁଝିପାରିଲ? ତେଣୁ ଏଟା ହେଉଛି ଭାଗ କ୍ରିୟା ମାଧ୍ୟମରେ ତୁଳନା, ଭାଗ କ୍ରିୟା ମାଧ୍ୟମରେ ତୁଳନା। ତାହେଲେ ତୁଳନା ହେଉଛି ଦୁଇଟି ଉପାୟରେ ହୋଇଥାଏ। ବିୟୋଗ ପ୍ରକ୍ରିୟା ମାଧ୍ୟମରେ ତୁଳନା ହୁଏ ଆଉ ଭାଗ କ୍ରିୟା ମାଧ୍ୟମରେ ତୁଳନା ମଧ୍ୟ ହୋଇଥାଏ। ଓକେ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ଦୁଇଟି ଆମେ ମାପ ମଧ୍ୟରେ ଯେତେବେଳେ ତୁଳନା କରିବା, କେମିତିଆ ଲେଖିବା, କେମିତିକା ତା ଲେଖା କେମିତି ହେବ? ଆମେ ହରଣ ସିନା କଲେ, ହରଣ ଯେଟା ସେଟା ଅନୁପାତ ସେଇଟା, ଆଉ ତାପରେ ଭାଗ କ୍ରିୟା ମଧ୍ୟ ଭଗ୍ନାଂଶ ମଧ୍ୟ ସେଇଟା। ଦେଖ ପିଲାମାନେ, ମୁଁ କହିଦେଉଛି ବହିର, ତୁମର ଆଉ ତୁମ ସାଙ୍ଗର ଓଜନ, ତୁମର 32 କେଜି ଆଉ ତୁମ ସାଙ୍ଗର ହେଉଛି 30 କେଜି। ତାର ଓଜନର ଅନୁପାତ କେତେ ହେବ ନା ହରଣ କରିବା।
32 ହରଣ 30 ହେଲା। ତୁମ ଦୁଇ ଜଣଙ୍କର ଓଜନର ଅନୁପାତ କେତେ ନା 32 ଅନୁପାତ 30 ବା 32 ବାଇ 30। 32 ଅନୁପାତ 30 ଯାହା, 32 ବାଇ 30 ତାହା। ତାକୁ କାଟିଦେଲେ ହେଲା, କାଟିଦେଲେ ଦେଖ, 32 ହରଣ 30, 32 ହରଣ 30 ତମ ଦୁଇ ଜଣଙ୍କର ଅନୁପାତ ହେଲା। ଏଇଟା ହରଣ ଦେବା ଯାହା, 32 ବାଇ 30 ଏଟା ମଧ୍ୟ ସେ ଏକା ହେଲା। ଆମେ ଦୁଇର ଉଭୟ ଲବ ଓ ହରକୁ କାଟିବା। ଦୁଇ ଗୁଣନ ଦୁଇ କାଟିବା, 32 ହରଣ 2 16, 30 ହରଣ 2 ହେଲା 15। ତାହେଲେ 16 ବାଇ 15। ଓକେ, ଆକୁ ଲେଖିପାରିବା ସେ ଅନୁପାତଟା 16 ଅନୁପାତ 15। ଅନୁପାତ ଦୁଇଟା ଏମିତିଆ ଚିହ୍ନ ଦିଆହେବ, ଦୁଇଟା ବିନ୍ଦୁ ଦିଆହେବ, ଏଇଟା ହେଉଛି ଅନୁପାତ ଚିହ୍ନ। 16 ଅନୁପାତ 15। ଓକେ, 16 ବାଇ 15 ବା 16 ଅନୁପାତ 15। ତାହେଲେ 32 ବାଇ 30 ଯାହା, 16 ଅନୁପାତ 16 ବାଇ 15 ତାହା, 16 ଅନୁପାତ 15 ମଧ୍ୟ ଏକା। ଓକେ, ବୁଝିପାରିଲ? ଠିକ୍ ଅଛି। ସେମିତିକା ଆମର ଗୋଟିଏ ଶ୍ରେଣୀରେ 15 ଜଣ ବାଳକ ଆଉ 18 ଜଣ ବାଳିକା ପଢ଼ନ୍ତି। ତାହେଲେ ବାଳକ ବାଳିକା ମଧ୍ୟରେ ଅନୁପାତ କ'ଣ ନା 15 ବାଇ 18। 15 ବାଇ 18, ତାକୁ ଆମେ ତିନିରେ କାଟିଲେ ତିନି ପଞ୍ଚା 15, ତିନି ଛଅ 18, 5 ବାଇ 6 ବା 5 ଅନୁପାତ 6। ଆକୁ ପଢ଼ନ୍ତି 5 ଅନୁପାତ 6 ମଧ୍ୟ ପଢ଼ିପାରିବା। ଓକେ, ଠିକ୍ ଅଛି, 5 ଅନୁପାତ 6 ବୋଲି ପଢ଼ିବା। ବର୍ତ୍ତମାନ ଅନୁପାତ ବିଷୟରେ ଆମେ କିଛି ଧାରଣା ପାଇଲେ। ଅନୁପାତ ହେଉଛି ଗୋଟିଏ ଭଗ୍ନ ସଂଖ୍ୟା ହେଲା। ଅନୁପାତ ହେଉଛି ତୁଳନା। ତୁଳନା କରିବା ଦୁଇଟି ବସ୍ତୁ ମଧ୍ୟରେ ବା ଦୁଇଟି ଓଜନ ମଧ୍ୟରେ ବା ଦୁଇଟି ସଂଖ୍ୟା ମଧ୍ୟରେ କିଏ କାହାଠାରୁ କେତେ ଗୁଣ ଅଧିକ ବା କେତେ ଅଂଶ, ସେଇଟା ହେଉଛି ଅନୁପାତ। ଅନୁପାତକୁ ଦେଖ, ଏଇ ଚିହ୍ନ ଦ୍ୱାରା ସୂଚାଯାଏ। ଦେଖ, ଦେଇଦେଇଛି ଦୁଇଟା ବିନ୍ଦୁ ହେଲା, ଜାଣିପାରୁଛ? ଦୁଇଟା ବିନ୍ଦୁ କେମିତି ବସୁଛୁ? ଅନୁପାତକୁ ଏମିତିକା ଉପରେ ଗୋଟେ ବିନ୍ଦୁ, ତଳେ ଗୋଟେ ବିନ୍ଦୁ ଦେବ, ଅନୁପାତ ହେଲା। ଏଇଟା ହେଉଛି ଅନୁପାତ ଚିହ୍ନ ହେଲା। ଅନୁପାତର ପ୍ରଥମ ପଦକୁ କହିବା ପୂର୍ବ ପଦ ଆଉ ଦ୍ୱିତୀୟ ପଦକୁ କହିବା ପରପଦ। ପ୍ରଥମ ପଦ, ଦ୍ୱିତୀୟ ପଦ। ଏଇ ଦେଖ, ଏଇଠି ଅନୁପାତ ଏଇ 16 ଅନୁପାତ 15 ଲେଖା ହେଇଛି। ଏଇଟା ହେଉଛି ପୂର୍ବ ପଦ, ଏଇଟା ହେଉଛି ପରପଦ ହେଲା। ଏଇଟା ପୂର୍ବ ପଦ, ଏଇଟା ହେଉଛି ପର ପଦ। ଓକେ, ଅନୁପାତର ଦୁଇଟା ସଂଖ୍ୟା ଅଛି, ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା, ପ୍ରଥମ ହେଉଛି ପୂର୍ବ ପଦ ଆଉ ଦ୍ୱିତୀୟଟା ହେଉଛି ପରପଦ। ଓକେ, ବୁଝିପାରିଲ ପିଲାମାନେ? ହଉ, ଏଇ ଅନୁପାତ ଗୋଟେ ଭଗ୍ନ ସଂଖ୍ୟା, ଆଉ ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଦୁଇଟି ସଂଖ୍ୟା ମଧ୍ୟରେ ଯେତେବେଳେ ଦୁଇଟି ମାପ ମଧ୍ୟରେ ଅନୁପାତ ବାହାର କରିବା, ଯଦି ସମାନ ହେଇଥିବ, ତାର ଏକକ ସମଜାତୀୟ ହେଇଥିବେ, ତାହେଲେ ଏଟା କୌଣସି ତାର ଏକକ ରହିବ ନାହିଁ। ତ ମନେକର 15 କେଜି ଆଉ 10 କେଜି, 15 କେଜି ବାଇ 10 କେଜି, କିଲୋଗ୍ରାମ କିଲୋଗ୍ରାମ ହେଲା, ଏକକ ସମାନ, ତାହେଲେ କ'ଣ ହେବ? ଆଉ କେବଳ ଅନୁପାତ ଲେଖା ହେବ, ଏକକ ଲେଖା ହେବ ନାହିଁ। ପାଞ୍ଚ କାଟିଦେଲେ ପାଞ୍ଚ ତିରି 15, ପାଞ୍ଚରେ କାଟିବା, ପାଞ୍ଚ ତିରି 15, ପାଞ୍ଚ ଦୁଣେ 10, 3 ବାଇ 2, 3 ବାଇ 2 ବା 3 ଅନୁପାତ 2। ଓକେ, ବୁଝିପାରିଲ? ତାହେଲେ ଏଥିରେ କିଛି ଏକକ ରହିବ ନାହିଁ, କିଲୋଗ୍ରାମ ଗ୍ରାମ କିଛି ରହିବ ନାହିଁ, ଯେହେତୁ ସମାନ ଆମର ସମଜାତୀୟ ଓଜନ ଏଠି 15 କେଜି ଆଉ 10 କେଜି। ଓକେ, ତାଙ୍କ ମଧ୍ୟରେ ତାର ଅନୁପାତ 3 ଅନୁପାତ 2 ହେଲା। ଓକେ ପିଲାମାନେ, ବୁଝିପାରିଲ ତ? ତାହେଲେ ଅନୁପାତ ଗୋଟେ ଭାଗକ୍ରିୟା, ଅନୁପାତ ଗୋଟେ ଭଗ୍ନ ସଂଖ୍ୟା ହେଲା। ଠିକ୍ ଅଛି। ବେଳେବେଳେ ପିଲାମାନେ, ଯଦି ସମଜାତୀୟ ହୋଇନଥାଏ, ତାକୁ ସମଜାତୀୟ କରିବାକୁ ପଡ଼ିବ। ମନେକର 5 ଘଣ୍ଟା ଆଉ 30 ମିନିଟ୍, 5 ଘଣ୍ଟା 30 ମିନିଟ୍, ଏଇ ଦୁଇଟା ମଧ୍ୟରେ ଅନୁପାତ କେମିତି ବାହାର କରିବା? ଏଇଟା ତ ଘଣ୍ଟା ଅଛି, ମିନିଟ୍ ଅଛି, ତାହେଲେ ମିନିଟ୍କୁ ଘଣ୍ଟା କରିଦେବା, ନହେଲେ ଘଣ୍ଟାକୁ ମିନିଟ୍ କରିଦେବା। 5 ଘଣ୍ଟା ଯେ କେତେ ମିନିଟ୍? ଗୋଟେ ଘଣ୍ଟା 60 ମିନିଟ୍, 5 ଘଣ୍ଟା କେତେ ହେବ? 300 ମିନିଟ୍ ହେଲା, 300 ମିନିଟ୍। ଆଉ ଏଇଟା ହେଉଛି 30 ମିନିଟ୍, ସମାନ ହେଇଗଲା, ମିନିଟ୍ ମିନିଟ୍ ସମାନ ହେଇଗଲା। ତାହେଲେ ଅନୁପାତ ବାହାର କରିବା, 300 ବିଭକ୍ତ 30। ଓକେ, ଶୂନ ଶୂନ କଟିଗଲା। ବର୍ତ୍ତମାନ ତିନି ଦଶା 30 ହେଲା। ତାହେଲେ ଉପରେ ରହିବ ତିନି ଦଶା 30, ତିନି କେ ତିନି, ଦେଖ, ତିନି କେ ତିନି ଶୂନ। ଓକେ, 10। ତାହେଲେ 10 ବାଇ ତଳେ ଏକ ଅଛି, 10 ଅନୁପାତ 1 ବା 10 ବିଭକ୍ତ 1। ଓକେ, ତାହେଲେ ବର୍ତ୍ତମାନ ଦୁଇଟି ଯଦି ଅସମଜାତୀୟ ସଂଖ୍ୟାର ଅନୁପାତକୁ କେମିତି ବାହାର କରିବା, ତାକୁ ତୁଳନା କେମିତି କରିବା, ଆଗେ ପ୍ରଥମେ ସମଜାତୀୟ କରିବା, ତାପରେ ତୁଳନା କରିବା। ପିଲାମାନେ, ବେଳେବେଳେ ଭିନ୍ନ ମାପ ମଧ୍ୟରେ ମଧ୍ୟ ତୁଳନା କରାଯାଏ, ଅଲଗା ଅଲଗା ମାପ ମଧ୍ୟରେ ତୁଳନା କରାଯାଏ। ଯେମିତିକା ଦୂରତା ଆଉ ଆମର ସମୟ ମଧ୍ୟରେ ତୁଳନା କରିକି ବେଗ ନିର୍ଣ୍ଣୟ କରାଯାଏ। ଦୂରତା ଆଉ ସମୟ, ଦୂରତା ଆଉ ବିଭକ୍ତ ସମୟ ବା ଦୂରତା ଅନୁପାତ ସମୟକୁ ନେଇ ବେଗ ନିର୍ଣ୍ଣୟ କରାଯାଏ। ଓକେ, ଠିକ୍ ଅଛି। ବର୍ତ୍ତମାନ ପିଲାମାନେ, ଆମେ କିଛି ଉଦାହରଣ କରିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଦେଇଛି ଗୋବିନ୍ଦ ପାଖରେ 50 ପଇସା ଅଛି ଓ ହରି ପାଖରେ 2 ଟଙ୍କା ଅଛି। ବର୍ତ୍ତମାନ ଏଠି 50 ପଇସା, ଏଠି 2 ଟଙ୍କା, ତାର ଏକକକୁ ସମାନ କରିବା, ସମଜାତୀୟ କରିବା। ଏଠି ଅସମଜାତୀୟ ଅଛି। ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ କେତେ? ତାହେଲେ ଦେଖ, ଗୋବିନ୍ଦ ପାଖରେ 50 ପଇସା ଅଛି, ହରି ପାଖରେ 2 ଟଙ୍କା ବା 200 ପଇସା ଅଛି। ଟଙ୍କାକୁ ପଇସାରେ ପରିଣତ କରିଦିଆଗଲା। ତାପରେ ଗୋବିନ୍ଦର ପଇସା ବିଭକ୍ତ, ଏଇଟା ଗୋଟେ ଭାଗ କ୍ରିୟା, ଗୋଟେ ଭଗ୍ନାଂଶ ଅନୁପାତଟା ହେଲା। ଅନୁପାତ ମାଗିଛି, ଅନୁପାତ କେତେ ମାଗିଛି? ଗୋବିନ୍ଦର ପଇସା ବିଭକ୍ତ ହରିର ପଇସା, 50 ବାଇ 200। ଏଠି 2 ଟଙ୍କା ଲେଖା ହେଇନି, 200 ଲେଖା ହେବ। ଓକେ, 1/4। ତାହେଲେ ଗୋବିନ୍ଦ ପଇସା ଅନୁପାତ ହରିର ପଇସା ସମାନ 1 ଅନୁପାତ 4। ଠିକ୍ ଅଛି ପିଲାମାନେ, ଜାଣିଗଲ। ତାପରେ ଦେଖ 2 ନମ୍ବର ଏକ୍ଜାମ୍ପଲ୍ ବଲି ବୁଝ। ସୀତା ଓ ଗୀତା ପାଖରେ ଥିବା କଳି ସଂଖ୍ୟା 60। ସୀତା ଓ ଗୀତା ତାଙ୍କ ପାଖରେ କେତେ କଳି ଅଛି? 60ଟି କଳି ଅଛି। ସୀତା ପାଖରେ ଥିବା କଳି ଓ ଗୀତା ପାଖରେ ଥିବା କଳିର ଅନୁପାତ ଦେଲା 8 ଅନୁପାତ 7। କାହା ପାଖରେ କେତୋଟି କଳି ଅଛି? ପିଲାମାନେ, ଏଠି ଅନୁପାତଟା ଦେଇଦେଇଛି ଆଉ କଳି ସଂଖ୍ୟା ବାହାର କରିବା ପାଇଁ ଦେଇଛି। ଓକେ, ସୀତା ପାଖରେ ଦେଖ, ସୀତା କଳି ଦେଖ, ସୀତାର କଳି ଆଉ ଗୀତାର କଳିର ଅନୁପାତ 8 ଅନୁପାତ 7, 8 ଅନୁପାତ 7। ମନେକର ସୀତାର କଳି ହେଉଛି 8 ଗୁଣ, ସୀତାର କଳି 8 ଗୁଣ ଆଉ ଗୀତାର କଳି 9 ଗୁଣ ହେଲା। ତାହେଲେ ମିଶି କେତେ ଗୁଣ ହେଲା? ସୀତା ଓ ଗୀତା ପାଖରେ ଥିବା କଳି ସଂଖ୍ୟା ହେଉଛି 8 ଗୁଣ ଯୁକ୍ତ 7 ଗୁଣ 15 ଗୁଣ। ଓକେ, 15 ଗୁଣ। ତାହେଲେ ସେଇ ମିଶିକି କେତେଟା କଳି ଅଛି? 60 ଅଛି। 15 ଗୁଣକୁ 60, 1 ଗୁଣକୁ 60 ହରଣ 15 ସମାନ 4ଟି କଳି। 1 ଗୁଣକୁ 4ଟି କଳି। ବର୍ତ୍ତମାନ ଦେଖ, କାହା ପାଖରେ କେତେ ଦେଇଛି? ସୀତା 8 ଗୁଣ, 1 ଗୁଣକୁ ଯଦି 4ଟା, ତାହେଲେ ସୀତା ପାଖରେ ଥିବା କଳି ସଂଖ୍ୟା 8 ଚଉ 32, ଆଉ ଗୀତା ପାଖରେ ଥିବା କଳି ସଂଖ୍ୟା ଇଏ 7 ଗୁଣ, 7 ଗୁଣ 4 ସମାନ 28। ଓକେ, ତାହେଲେ ସୀତା ପାଖରେ 32, ଗୀତା ପାଖରେ 28ଟି କଳି ଅଛି। ଓକେ ପିଲାମାନେ, ବୁଝିପାରିଲ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଦୁଇଟି ମାପ ମଧ୍ୟରେ ଯେତେବେଳେ ଅନୁପାତ ନିର୍ଣ୍ଣୟ କରୁଛ, ସେତେବେଳେ କେବେ ହରଟା ଶୂନ ହେବ ନାହିଁ। ହେଲା, ଯେମିତିକା 5 ବିଭକ୍ତ 0, ଏଇଟା ଲେଖିପାରିବ ନାହିଁ। ହେଲା, 10 ଅନୁପାତ 0 ହେଇପାରିବ ନାହିଁ। ହେଲା, 201 ବିଭକ୍ତ 0, ଏଇଟା ହେଇପାରିବ ନାହିଁ। ହର କେବେ ଅନୁପାତ ବାହାରିଲା ବେଳେ ହର କେବେ ଶୂନ ରହିବ ନାହିଁ। ଓକେ, ଠିକ୍ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 7.1 କରିବା। ଓକେ, ଅଭ୍ୟାସ କାର୍ଯ୍ୟ 7.1, 1 ନମ୍ବର କରିବା। 1 ନମ୍ବରର କ କ'ଣ ଦେଇଛି ଦେଖିବା। 1 ନମ୍ବର କ ଦେଇଛି, ଆମର ଅନୁପାତ ବାହାର କରିବା। ଦେଖ, ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ଦୁଇଟା ମାପ ଦେଇଛି। କରେ କ'ଣ ଦେଇଛି? 600 ଗ୍ରାମ ଓ 20 ଗ୍ରାମ। ହେଲା, ଦେଖିବା, 600 ଗ୍ରାମ ଓ 20 ଗ୍ରାମ, 600 ଗ୍ରାମ ଓ 20 ଗ୍ରାମ। ହେଲା, 600 ଗ୍ରାମ 20 ଗ୍ରାମ, ତାର ଅନୁପାତ ବାହାର କରିବା। ଲେଖିବା ତା ତଳେ 600 ଗ୍ରାମ ବାଇ 20 ଗ୍ରାମ ସମାନ କ'ଣ ହେବ? ବର୍ତ୍ତମାନ ଆମେ କାଟିଦେଲେ ଶୂନ ଶୂନ କଟିଯିବ। ତାହେଲେ ଦେଖ, 2 3 6, ଶୂନ କଟିଗଲା, ଶୂନ ଶୂନ କଟିଯିବ, 2 3 6। ତାହେଲେ ଉପରେ ରହିବ 30, ତଳେ ରହିବ କି? ରହିବ ନାହିଁ, 1 ରହିବ। ତାହେଲେ ହେବ 30 ବାଇ 1 ସମାନ 30 ଅନୁପାତ 1। ଓକେ, ବୁଝିପାରିଲ ପିଲାମାନେ? ଏମିତିକା ବାହାର କରାହେବ। କ ଗଲା। ତାପରେ ଖ। ଖଟା କ'ଣ ଦେଇଛି? 500 ଗ୍ରାମ ଆଉ 2 କିଗ୍ରା। ହେଲା, 500 ଗ୍ରାମ 2 କିଗ୍ରା, 500 ଗ୍ରାମ ଓ 2 କିଗ୍ରା ଦେଇଛି। 500 ଗ୍ରାମ ଓ 2 କିଗ୍ରା। ତା ତଳେ ଲେଖିବା 500 ଗ୍ରାମ ବାଇ 2 କିଗ୍ରା ମାନେ କିଲୋଗ୍ରାମ। ଦେଖ, 2 କିଲୋଗ୍ରାମଟାକୁ ଗ୍ରାମରେ ପ୍ରକାଶ କରିଦେବା। କ'ଣ ହେବ ନା 500 ଗ୍ରାମ, 500 ଗ୍ରାମ ବାଇ 1 କିଲୋଗ୍ରାମ 1000 ଗ୍ରାମ ଜାଣିଛ। 2 କିଲୋଗ୍ରାମ କେତେ କରିବ? 2000, 2000 ଗ୍ରାମ। ଓକେ, ତାହେଲେ କ'ଣ ହେବ? ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 520। ତାହେଲେ 1/4, 1/4 ସମାନ 1:4। ଓକେ, ଠିକ୍ ଅଛି। ତାପରେ ଗଟା କ'ଣ ଦେଇଛି ଦେଖ ପିଲାମାନେ, 25 ପଇସା ଆଉ 1 ଟଙ୍କା, 25 ପଇସା 1 ଟଙ୍କା, 25 ପଇସା ଓ 1 ଟଙ୍କା, 25 ପଇସା 1 ଟଙ୍କା। ତାହେଲେ ଲେଖିବା 25 ପଇସା ବିଭକ୍ତ 1 ଟଙ୍କା ସମାନ 25 ପଇସା ବିଭକ୍ତ 1 ଟଙ୍କାଟା କେତେ? 1 ଟଙ୍କାଟା 100 ପଇସା, 100 ପଇସା ସମାନ ଆଉ ଏକକରେ ପ୍ରକାଶ କରିଦେବା। ହେଲା, ଠିକ୍ ଅଛି ପିଲାମାନେ। ଏଠି 25 ପଇସା ଆଉ ଏଠି 100 ପଇସା ହେଇଗଲା, 1 ଟଙ୍କାଟା 100 ପଇସା। ତାହେଲେ ବର୍ତ୍ତମାନ 25 6 100, 1/4 ସମାନ 1:4। ଓକେ, ତାପରେ ଗ ଗଲା, ତାପରେ ଘ ଆସିବ। ଦେଖ ଘ କ'ଣ ଦେଇଛି, ଘ ଦେଖିବା। 20 ମିନିଟ୍ ଆଉ 5 ଘଣ୍ଟା। ସେମିତିକା 20 ମିନିଟ୍ ଓ 5 ଘଣ୍ଟା। ତାହେଲେ ଲେଖିବା ଦେଖ, 20 ମିନିଟ୍ ବାଇ ବା ବିଭକ୍ତ 5 ଘଣ୍ଟା ସମାନ, ଏଇଟା ସମାନ ହେଇଛି କି? ସମାନ ହେଇନି, ତାକୁ ସମାନ କରିଦେବା। 20 ମିନିଟ୍, ଏଠି ଘଣ୍ଟାକୁ ମିନିଟ୍ କରିଦେବା। 20 ମିନିଟ୍ ବାଇ 1 ଘଣ୍ଟାଟା 60 ମିନିଟ୍ ଆଉ 5 ଘଣ୍ଟାଟା 300 ମିନିଟ୍। ଓକେ, ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଶୂନ ଗୋଟିଏ କଟିଗଲା, 2ରେ କାଟିନେ 15, 1/15 ସମାନ 1:15। ଓକେ ପିଲାମାନେ, ବୁଝିପାରିଲ ତ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଦେଖ ଉଁ କ'ଣ ଦେଇଛି? 15 ମିଟର ଆଉ 90 ସେମି, 15 ମିଟର, 15 ମିଟର ଓ 90 ସେମି। ଦେଖ, 15 ମିଟର ବାଇ 90 ସେମି ଅନୁପାତ ବାହାର କରାହେବ। ଏଠି ମିଟର ଅଛି, ସେଣ୍ଟିମିଟର ଅଛି। ଏଠି ମିଟରକୁ ସେଣ୍ଟିମିଟର କଲେ କେତେ ହେବ? 1 ମିଟର 100 ସେମି, 100 ସେଣ୍ଟିମିଟର, 15 ମିଟର ସମାନ 1500 ସେମି ବାଇ 90 ସେମି। ଓକେ ପିଲାମାନେ, ଏଠି ବର୍ତ୍ତମାନ ଦେଖ ଗୋଟେ ଶୂନ କଟିଯିବ, କଟିକି 3 କଟିନେ ଦେଖ ଏଠି 100, ଦେଖ ଗୋଟେ ଶୂନ କାଟିଦେବା, ଗୋଟେ ଶୂନ କଟିଗଲା ପରେ 9କୁ ଦେଖ ଏଠି କେତେରେ କାଟିବା? ଦେଖ 3 କଟିବ, 3 3 9, 3 ପଞ୍ଚା 15, ଆଉ ଶୂନ, ତାହେଲେ 50/3, 50/3 ଅଛି, ତାହେଲେ ସମାନ 50:3। ଓକେ, ଏଠି ଶୂନ ଶୂନ କଟିଗଲା, ଲବ ହର କଟିଯିବ, ହେଲା। 9କୁ କାଟିବା 3ର, 3 3 9, 3 9 3 ପଞ୍ଚା 15 ଆଉ ଶୂନ 50, 50/3, ସେଟା 50:3 ହେଲା। ଏ ଲେଖିପାରିବା, ଆଉ ଗୋଟେ ଲେଖିଦେବା ଷ୍ଟେପ୍, 50/3 ଲେଖିଦେବା, ଲେଖିକି ସମାନ 50:3 ଏମିତିଆ ଲେଖିବ, ସୁବିଧା ହେବ। ହେଲା, ଠିକ୍ ଅଛି ପିଲାମାନେ, ଆମର 1 ନମ୍ବରଟା ସରିଗଲା। ତାପରେ 2 ନମ୍ବର କରିବା। 2 ନମ୍ବର କହିଛି ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25 ହେଲା। ତାପରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ଏସବୁ ଗୋଟେ ଗୋଟେ ଦେଇଛି, ଆମେ ସବୁଟା ଅନୁପାତ ବାହାର କରିବା, ଅନୁପାତ ହେଲା। 2 ନମ୍ବର, 2 ନମ୍ବର କ, 2 ନମ୍ବର କ'ଣ ଲେଖିବା? ଲେଖିବା ବାଳକ ସଂଖ୍ୟା ଦେଇଛି, ବାଳକ ସଂଖ୍ୟା କେତେ? 40, ଆଉ ବାଳିକା ସଂଖ୍ୟା ସମାନ 25। ଓକେ, ଦୁଇଟା ଦେଇଛି। ବର୍ତ୍ତମାନ ଅନୁପାତ ଦେଇଛି କ'ଣ? ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଲେଖିବା। ଅତଏବ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ, ସେଇ ବାଳକ 40 ସମାନ 40 ବିଭକ୍ତ 25, 40 ବିଭକ୍ତ 25। ତେଣୁ 40 ବିଭକ୍ତ 25କୁ ଆମେ କେମିତି କାଟିବା? 40 ବିଭକ୍ତ 25 ଭାଙ୍ଗି ଦେଇପାରିବା। ଦେଖ 5 କଟିବ, 5 ଅଷ୍ଟା 40, ଦେଖ 5 ଅଷ୍ଟା 40, 5 ପଞ୍ଚା 25।
ଓକେ, 5 ଅଷ୍ଟା 40, 5 ପଞ୍ଚା 25। ବର୍ତ୍ତମାନ କ'ଣ କରିବା? ଏଠି 5 5 କଟିଗଲା, 8 ବାଇ 5 ସମାନ 8 ବାଇ 5 ସମାନ 8 ଅନୁପାତ 5 ହେଲା। 8 ଅନୁପାତ 5 ହେଲା। ବୁଝିପାରିଲ ପିଲାମାନେ? ବର୍ତ୍ତମାନ 2 ନମ୍ବର ଖ କରିବା। ଖ କ'ଣ ଦେଇଛି? ଦେଇଛି ଆମର ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ? ବାଳିକା ଓ ବାଳକ ସଂଖ୍ୟା ସେମିତିକା ଲେଖିବା। ବାଳିକା ଦେଇଛି, ବାଳିକା ସଂଖ୍ୟା କେତେ? ବାଳିକା ସଂଖ୍ୟା 25 ଆଉ ବାଳକ ସଂଖ୍ୟା 40 ହେଲା। ତାହେଲେ ଲେଖିବା, ଅତଏବ ବାଳିକା ଓ ବାଳକ ସଂଖ୍ୟାର ଅନୁପାତ ସମାନ, ଆଗେ ବାଳିକା 25 ବାଇ 40 ସମାନ, ଦେଖ 25 ବାଇ 40, ଏଇଟା ମାନେ ଭାଙ୍ଗିବା, 5 ପଞ୍ଚା 25, 5 ଅଷ୍ଟା 40, 5 5 କଟିଯିବ, ହେଲା 5 ବାଇ 8 ସମାନ 5 ଅନୁପାତ 8 ହେଲା। 5 ବାଇ 8 ସମାନ 5 ଅନୁପାତ 8। ଓକେ, ଖଟା ବୁଝିପାରିଲ ତ ପିଲାମାନେ କେମିତି କରାହେଉଛୁ? ତାପରେ ସେମିତିକା ଗ କ'ଣ କରିବ? ଦେଇଛି ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ବାଳକ ସଂଖ୍ୟା ଲେଖିବା, ବାଳକ ସଂଖ୍ୟା ସମାନ 40, ସମୁଦାୟ ପିଲା ସଂଖ୍ୟା କେତେ? ବାଳକ ସଂଖ୍ୟା 40 ଆଉ ବାଳିକା ସଂଖ୍ୟା 25, ସମୁଦାୟ ପିଲା ସଂଖ୍ୟା କେତେ ହେବ? 65, 65। ଓକେ ପିଲାମାନେ, ବୁଝିପାରୁଛ ତ? ଟୋଟାଲ ହେଉଛି 65, 40 ପ୍ଲସ୍ 25 65। ତାପରେ କ'ଣ କରିବା ନା ଲେଖିବା, ଅତଏବ ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ, ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ ସମାନ କେତେ? ବାଳକ ସଂଖ୍ୟା କେତେ? ବାଳକ ସଂଖ୍ୟା 40, ସମୁଦାୟ ପିଲା ସଂଖ୍ୟାର ଅନୁପାତ, ସମୁଦାୟ ପିଲା ସଂଖ୍ୟା କେତେ? 65। ଓକେ, ଆକୁ କ'ଣ କରିବା? ଏଇଟା ବର୍ତ୍ତମାନ 40 ଦେଇଛି, ଏଇଟା 65 ଦେଇଛି, ଆମେ ଭାଙ୍ଗିବା, 5ରେ କାଟିବା, 5 ଅଷ୍ଟା 40 ଭାଙ୍ଗିଦେଲେ, ଆଉ ଏଠି 5 ଗୁଣନ 13, 13 ପଞ୍ଚା 65। ଓକେ, ତାହେଲେ 5 5 କଟିଗଲା, ତାହେଲେ 8 ବାଇ 13 ସମାନ 8 ଅନୁପାତ 13। ଓକେ, 8 ଅନୁପାତ 13। ଏଇଟା ଗ ଗଲା। ପିଲାମାନେ ବୁଝିପାରିଲ ତ? ଗ ପରେ ଘ। ଘ ଦେଇଛି କ'ଣ? ଆଉ 15 ଜଣ ବାଳକ ଶ୍ରେଣୀର ନାମ ଲେଖାଇଲା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ଦେଖ, ଲେଖିବା କ'ଣ ନା 15 ଜଣ ବାଳକ ନାମ ଲେଖାଇଲେ, 15 ଜଣ ଅଧିକ ବାଳକ ନାମ ଲେଖାଇଲେ ମୋଟ ବାଳକ ସଂଖ୍ୟା କେତେ ଥିଲା? 40 ଥିଲା, ଆଉ 15 ମିଶିଲା, 40 ଇଏ 15, 55। ଓକେ, ଆଉ ବାଳିକା ସଂଖ୍ୟା ତ ତୁମେ ଜାଣିଛ, ବାଳିକା ସଂଖ୍ୟା କେତେ? 25 ହେଲା। ଅତଏବ ମୋଟ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ମୋଟ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ସମାନ ମୋଟ ବାଳକ କେତେ? 55 ବାଇ ବାଳିକା ସଂଖ୍ୟା କେତେ? 25। 55 ବାଇ 25। ତାହେଲେ ଭାଙ୍ଗିଦେବା, 11 ନା ଏଠି ଦେଖ 5 ଗୁଣନ 5 ଭାଙ୍ଗିବା, 5 ଗୁଣନ 11, 5 ଗୁଣନ 5, 5 ପଞ୍ଚା 25 ହେଲା। ଠିକ୍ ଅଛି, ବର୍ତ୍ତମାନ 5 5 କଟିଗଲା, ତାହେଲେ 11 ବାଇ 5 ସମାନ 11 ଅନୁପାତ 5। ଓକେ, ବୁଝିପାରିଲ ପିଲାମାନେ? ପୁରା ଡିଟେଲ୍ କରାହେଉଛି।
ତମର ସରିଗଲା, ହେଉଛି 2 ନମ୍ବର ସରିଗଲା। 3 ନମ୍ବର, ଗୋଟିଏ ବିଦ୍ୟାଳୟର, ଦେଖ, 3 ନମ୍ବର ପାଇଁ ପ୍ରଶ୍ନ ବୋଲି ବୁଝ। ଗୋଟିଏ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା 28 ଓ ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ହେଲା, ଠିକ୍ ଅଛି, ଲେଖିବା 3 ନମ୍ବରଟା। ଦେଖ ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ହେଲା, ଲେଖିବ ଶିକ୍ଷକ ସଂଖ୍ୟା, ଶିକ୍ଷକଙ୍କ ସଂଖ୍ୟା କେତେ? ଶିକ୍ଷକ ସଂଖ୍ୟା 28 ଦେଇଥିଲା, ଛାତ୍ର ସଂଖ୍ୟା ସମାନ ଦେଇଛି 1176, 1176, 1176। ଅତଏବ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ ସମାନ, ଶିକ୍ଷକ କେତେ? 28, ଛାତ୍ର ସଂଖ୍ୟା କେତେ? 1176। ହେଲା, ବର୍ତ୍ତମାନ କ'ଣ କରିବା? ଏଠି ଶିକ୍ଷକ ହେଲା 28, 1176 ହେଉଛି ଛାତ୍ର ସଂଖ୍ୟା। ବର୍ତ୍ତମାନ 1176ର ଉତ୍ପାଦକ ବାହାର କରିବା କେମିତି? ଦେଖ ପିଲାମାନେ, ସହଜରେ କରିପାରିବ। 1176, ଦେଖ, ଦୁଇରେ କାଟିବା, ଏକ ସ୍ଥାନରେ 6 ଅଛି, ଦୁଇରେ ଦୁଇ ହେଲେ ଦୁଇ ପଞ୍ଚା 10, ଆଉ କେତେ ବଳିଲା ଏଠି? 1, 17, ଦୁଇ ଅଷ୍ଟା 16, 1 ବଳିଲା, 16, ଦୁଇ ଅଷ୍ଟା 16। ଫେର ଦୁଇରେ କଟିବ, ଦୁଇ ଦୁଇ 4, 18, ଦୁଇ ନଅ 18, ଦୁଇ ଛଅ 8। ଫେର ଦୁଇରେ କଟିବ, ଦୁଇ କେ 2, ଦୁଇ ଛଅ 8, 9 ଅଛି, 1 ବଳିଲା, ଦୁଇ ସତା 14, 147, 147 ଅଛି। ତାହେଲେ କେତେରେ କଟିବ ଦେଖିବା। ହଁ, 7ରେ କଟିଯିବ। 7 କେ ନା 7 ଦୁଣେ 14, 7 କେ 7 21, 7 ଦୁଣେ 14, 7 କେ 7 ହେଲା। ତାପରେ 7 ତିରି 21। ଓକେ ପିଲାମାନେ, ଦେଖ ପିଲାମାନେ, ଏଠି ଆମେ ହଁ, 2 2 2 7 7 3। ଓକେ, ଉତ୍ପାଦ ବାହାର କଲେ, ବୁଝିପାରିଲ? ତାହେଲେ ତିନିଟା 2, ଦୁଇଟା 7, ଗୋଟେ 3। ଠିକ୍ ଅଛି, ଆକୁ ଭାଙ୍ଗିବା। ଦେଖ, ଏଠି ବର୍ତ୍ତମାନ 28କୁ ଭାଙ୍ଗିଦେବା। 28 ଭାଙ୍ଗିଲେ କ'ଣ ହେବ? ଦେଖ, 28, 2 ଦୁଣେ 4, 4 ସତା 28। ଓକେ, 2 ଦୁଣେ 4, 4 ସତା 28। ଆକୁ ଭାଙ୍ଗିବା, 2 ତିନିଟା 2, 2 2 2, ଗୋଟେ 3, ଦୁଇଟା 7, 7 ଗୁଣନ 7। ଓକେ, ଠିକ୍ ଅଛି, ଆମେ କାଟିଦେବା। ଏଠି ଦେଖ ପିଲାମାନେ, ଏଠି କଟିଯିବ, ଦୁଇଟା 2 କଟିଯିବ, 2 କଟିଲା, 2 କଟିଲା, 7 ଗୋଟେ କଟିଗଲା, ଆଉ ରହିଲା କେତେ? ଦୁଇଟା 2 7, ତଳେ ଦୁଇଟା 2 7 କଟିଗଲା ପରେ ରହିଲା 7 3 2। ହେଲା, ସମାନ ସମାନ। ଦେଖ, ଏଠି ବର୍ତ୍ତମାନ ରହିଲା କେତେ? ଉପରେ କିଛି ରହିଲାନି, 1 1 ବାଇ 3 2 ଆଉ 7, 742, 42 ସମାନ 1:42। ଓକେ, 1:42। ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ 1:42। ଓକେ ପିଲାମାନେ, ବୁଝିପାରିଲ ତ? ହଉ, ଠିକ୍ ଅଛି। 3 ନମ୍ବର ଗଲା, 3 ନମ୍ବର ଗଲା, ବୁଝିପାରିଲ? ତାପରେ 4 ନମ୍ବରଟା, 4 ନମ୍ବରଟା କ'ଣ କରିବା? 4 ନମ୍ବର କରିବା, ଦେଖ, ପ୍ରଶ୍ନ ଦେଖିବା। 4 ନମ୍ବର ଦେଖ, ହରି 5 ଘଣ୍ଟାରେ, ହରି 5 ଘଣ୍ଟାରେ, ଦେଖ, ହରି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଏ ଓ ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ। ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ତାହେଲେ ଆମେ 1 ଘଣ୍ଟା ବାହାର କରିବା। 5 ଘଣ୍ଟାରେ ଯାଏ 17 କିଲୋମିଟର, 1 ଘଣ୍ଟା ବାହାର କରିବା ହରିର, ଆଉ ସେମିତିକା ରାମର ବି 1 ଘଣ୍ଟା ବାହାର କରିବା। ଦେଖି ସେମାନଙ୍କର ଅନୁପାତ ବାହାର କରିବା। ହେଲା, ତାହେଲେ କ'ଣ କରିବା ବୁଝିପାରିଲ ତ? ଦେଖ, ଲେଖିବା, ହରି 5 ଘଣ୍ଟାରେ ଯାଏ କେତେ କିଲୋମିଟର? ହରି 5 ଘଣ୍ଟା ଯାଏ 17 କିଲୋମିଟର, 17 କିମି। 17 କିଲୋମିଟର ଯେ କେତେ? 1 କିଲୋମିଟର 1000 ମିଟର, 17 କିଲୋମିଟର 17,000 ମିଟର କରିଦେବା, 1 10 100,000, ଏତିକି ମିଟର। ଓକେ, ତାପରେ 5 ଘଣ୍ଟାରେ ଯାଏ 17 କିଲୋମିଟର ମାନେ 17,000 ମିଟର, 1 ଘଣ୍ଟାରେ ଯାଏ କେତେ? ଲେଖିବା ସେଇ ହରି 1 ଘଣ୍ଟାରେ ଯାଏ ସମାନ 17,000 ବାଇ 5। ହେଲା, 17,000 ବାଇ 5, ତାହେଲେ କ'ଣ କରିବା ନା ଦେଖ ଏଇଠି ପିଲାମାନେ, ତୁମକୁ ସାର୍ 17 ବାଇ 5 କଲେନି କାହିଁକି? 17 ବାଇ 5 କଟି ନଥାନ୍ତା, କିନ୍ତୁ ଏଠି 17,000 ବାଇ 5 କଟିଯିବ। ତାହେଲେ କେତେ ହେବ ନା ଆମେ 5 କାଟିଲେ 5 ତିରି 5 ତିରି 15, 5 ଛଅ 20, 5 ତିରି 15, 1 ବଳିଲା ନା 2 ବଳିଲା, 20, 5 20, ଆଉ 2ଟା ଶୂନ, ଏତିକି ବାଇ 1 ହେଲା। ତା ମାନେ ଏତିକି ବାଇ 1 ମାନେ 3400, 3400 ମିଟର ହେଲା। ଖାଲି କଟିଯିବ, ଆଉ 1 ଲେଖିବା ଦରକାର ନାହିଁ, ଲେଖିବ ସେଇ ଖାଲି 3400 ଲେଖିଦେଇପାରିବ ହେଲା। 3400 ମିଟର, 1 ଲେଖିବା ଦରକାର ନାହିଁ। ଓକେ, ତାହେଲେ 1 ଘଣ୍ଟାରେ ଯାଏ 3400 ମିଟର। ସେମିତିକା ରାମ 3 ଘଣ୍ଟାରେ ଯାଏ 34 କିଲୋମିଟର ସମାନ 34,000 ଲେଖିବା, 34,000 ମିଟର, 34 କିଲୋମିଟର, 34,000 ମିଟର। ସେଇ ରାମ 1 ଘଣ୍ଟାରେ ଯାଏ କ'ଣ କରିବା? ହରିଦେବା ହେଲା, ସମାନ 34,000 ବିଭକ୍ତ 3, 34,000 ବିଭକ୍ତ 3। ଏଠି ବର୍ତ୍ତମାନ କ'ଣ କରିବା? କଟିବ ନା କଟିବନି ଦେଖିବା। 3ର ଏଇଟା କଟିବ ନାହିଁ, ଏତିକି ରହିଲା ହେଲା। କ'ଣ କହିଛି? ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ ଲେଖିବା। ସେମାନଙ୍କର ବା ରାମ ଓ ବା ହରି ଓ ରାମର ଲେଖିବା। ଅତଏବ ହରି ଓ ରାମର ଘଣ୍ଟା ପ୍ରତି ବେଗର ଅନୁପାତ ସମାନ, ହରି ଆଗେ ଲେଖିବ, ହରି କେତେ? 3400, 3400 ମିଟର ବିଭକ୍ତ, ତାପରେ ରାମ କେତେ? ରାମର ଘଣ୍ଟା ପ୍ରତି ବେଗ 34,000 ବିଭକ୍ତ 3, 34,000 ବିଭକ୍ତ 3। ତାକୁ କାଟିଦେଲେ କ'ଣ ହେବ ଦେଖ, 3400 ଗୁଣନ କରିଦେଲେ ଉଲ୍ଟି ଯିବ, ଗୁଣନ 3 ବିଭକ୍ତ 34,000। ଏଠି ଦେଖ, 3400 ବିଭକ୍ତ 34,000 ବାଇ 3 ଅଛି, ଗୁଣିଦେଲେ କ'ଣ ହେବ? 3 ବାଇ 34,000। ଓକେ, ତାହେଲେ ବର୍ତ୍ତମାନ ପିଲାମାନେ ଏଠି କାଟିଦେଲେ ଏଠି କ'ଣ ହେବ? ଏଠି 34 34, ଆଉ କ'ଣ ହେବ? ଏଠି 10 ରହିବ ତଳେ ହେଲା, 10 ଉପରେ ରହିବ 3 ହେଲା, କଟିଯିବ, ଏ କେବଳ ଶୂନ ରହିବ। ଏତିକି ଦଶା 3400 ଦଶା 34,000। ଓକେ, ତଳେ 10 ରହିବ, ଉପରେ ରହିବ 3, ସମାନ 3 ବିଭକ୍ତ 10 ସମାନ 3 ଅନୁପାତ 10। ଓକେ, 3 ବିଭକ୍ତ 10 ବା 3 ଅନୁପାତ 10। ଓକେ, ବୁଝିପାରିଲ ପିଲାମାନେ? ହେଲା, ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ପୁରା ଟେକ୍ନିକ୍ ବୁଝାଉଛି, ଗୋଟି ଗୋଟି ବୁଝାଉଛି। ଓକେ, 4 ନମ୍ବର ଗଲା। ତାପରେ 5 ନମ୍ବର, 5 ଦେଖ ପିଲାମାନେ, ରାମ 5 ନମ୍ବରଟା, ରାମ ଶ୍ୟାମର ଘଣ୍ଟାପ୍ରତି ବେଗ 3 ଅନୁପାତ 5 ହେଲା। ରାମ 5 ଘଣ୍ଟା ଯାଏ 22.1 ବିଭକ୍ତ 2 କିମି, ତାମାନେ 22.5 କିଲୋମିଟର ବାଟ ଯାଏ। ଶ୍ୟାମର ଘଣ୍ଟାପ୍ରତି ବେଗ ନିର୍ଣ୍ଣୟ କର। ଓକେ, ତାହେଲେ ଲେଖିବା। ଏଠି ଅନୁପାତ ବାହାର କରୁଥିଲେ, କିନ୍ତୁ ଏଠି ଅନୁପାତ ଦେଇଦେଇଛି। ଦେଖ ପିଲାମାନେ, ଲେଖିବା ରାମ ଶ୍ୟାମର ଘଣ୍ଟାପ୍ରତି ବେଗ ଅନୁପାତ ହେଲା। ଦେଖ, 5 ନମ୍ବର କ'ଣ ଲେଖିବା? ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ, ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5 ଦେଇଛି, ସମାନ 3 ଅନୁପାତ 5, 3 ଅନୁପାତ 5। ରାମ ଦେଖ 5 ଘଣ୍ଟାରେ ଯାଏ 22.5 କିଲୋମିଟର। ଦେଖ, ରାମ 5 ଘଣ୍ଟାରେ ଯାଏ 22.1 ବିଭକ୍ତ 2 କିମି ସମାନ, ଦେଖ, 1 କିଲୋମିଟର 1000 ମିଟର, 22 କିଲୋମିଟର 22,000, ଆଉ ଅଧ କିଲୋମିଟର ମାନେ 500, ତାହେଲେ 22,500 ମିଟର। ରାମ 5 ଘଣ୍ଟାରେ ଯାଏ 22,500 ମିଟର। 1 ଘଣ୍ଟାରେ ସେ ରାମ 1 ଘଣ୍ଟାରେ ଯାଏ କେତେ ହେବ? 22,500 ହରଣ 5 ବା ବିଭକ୍ତ 5 ହେଲା। 5 କରିଦେଲେ କେତେ ହେବ? ହରଣ 5 କରିଦେଲେ କେତେ ହେବ? ଦେଖ, ଆମର 5 6 20, 2 ବଳିଲା 25, 20, 5 ପଞ୍ଚା 25, ଆଉ ଦୁଇଟା ଶୂନ, 4500 ମିଟର।
ଓକେ, ରାମ 1 ଘଣ୍ଟାରେ ଯାଏ 4500 ମିଟର। ବର୍ତ୍ତମାନ ରାମ ଶ୍ୟାମର ଘଣ୍ଟାପ୍ରତି ବେଗର ଅନୁପାତ ଦେଇଦେଇଛି, ସେଇଠି ଲେଖିଦେବା ରାମର ଘଣ୍ଟାପ୍ରତି ବେଗ ବାଇ ଶ୍ୟାମର ଘଣ୍ଟାପ୍ରତି ବେଗ। ଲେଖିବା ରାମର ଘଣ୍ଟା ପ୍ରତି ବେଗ ବିଭକ୍ତ ଶ୍ୟାମର ଘଣ୍ଟା ପ୍ରତି ବେଗ। ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ କେତେ ହେଇଛି? 3/5, 3:5 ଦେଇଥିଲା ହେଲା। ତାହେଲେ ଇମ୍ପ୍ଲାଇଜ୍ ରାମର ଘଣ୍ଟା ପ୍ରତି ବେଗ କେତେ? 1 ଘଣ୍ଟାରେ 4500 ଯାଇଛି, 45 ମିଟର, 4500 ମିଟର ବିଭକ୍ତ ଶ୍ୟାମର ଘଣ୍ଟା ପ୍ରତି ବେଗ ସମାନ 3/5। ଓକେ, ବୁଝିପାରିଲ? ବର୍ତ୍ତମାନ ଆମେ ବଜ୍ର ଗୁଣ କରିଦେବା। ଶ୍ୟାମର ଘଣ୍ଟା ପ୍ରତି ବେଗ ଗୁଣନ 3 ସମାନ 5 ଗୁଣନ 45 ମିଟର। ଏଟା ଗୁଣିବା ଆ ସହିତ, ଏଟା ଗୁଣିବା ଆ ସହିତ, ହେଲା। ଦୁଇଟା ଅନୁପାତ ଯେତେବେଳେ ସମାନ ହେବ, ସେତେବେଳେ ଗୁଣିଦେଲେ, କୁଣିଆ ଗୁଣିଦେବ, ବଜ୍ର ଗୁଣନ କରିଦେବ, ସେ ସମାନ ବାହାରିବ, ହେଲା। ତାହେଲେ ଶ୍ୟାମର ଘଣ୍ଟାପ୍ରତି ବେଗ ଗୁଣନ 3 ସମାନ 5 ଗୁଣନ 45 ମିଟର। ଓକେ, ଦେଖ ପିଲାମାନେ, ଲେଖିବା ସମାନ ଇମ୍ପ୍ଲାଇ ଦେବା, ଶ୍ୟାମର ଘଣ୍ଟା ପ୍ରତି ବେଗ ଗୁଣନ 3 ସମାନ କେତେ? 5 ଗୁଣନ ସମାନ 5, 5 ଗୁଣନ 45 ମିଟର। ଓକେ, ଠିକ୍ ଅଛି, ସମାନ 5 ଗୁଣନ 45 ମିଟର। ଓକେ, ତାହେଲେ ଇମ୍ପ୍ଲାଇଜ୍ ଶ୍ୟାମର ଘଣ୍ଟା ପ୍ରତି ବେଗ ବାହାର କରିବା। ଘଣ୍ଟା ପ୍ରତି ବେଗ ସମାନ 5 ଗୁଣନ 45 ବିଭକ୍ତ 3। 3 କାଟିଦେଲେ 3 ହେଲେ 1500, 15 ପଞ୍ଚା 75, 7500 ମିଟର। 3 କାଟିଲେ କେତେ ହେବ? 3 ହେଲେ ଏଠି ହେଉଛି 3, 3 ହେଲେ 3 କେ 3, 3 ହଜାର 15, 1500 ଗୁଣନ 5, 7500 ମିଟର ସମାନ 7 କିଲୋମିଟର 500 ମିଟର ବା 7.1/2 କିମି, କିମି ହେଲା କିଲୋମିଟର, 7.1/2 କିଲୋମିଟର, 7.5 କିଲୋମିଟର। ଓକେ, ବୁଝିପାରିଲ ପିଲାମାନେ? ବା 7.5। ଓକେ, ଅତଏବ ଲେଖିବା। ଅତଏବ କ'ଣ ଦେଇଛି? ଶ୍ୟାମର ଘଣ୍ଟାପ୍ରତି ବେଗ କେତେ? ଅତଏବ ଶ୍ୟାମର ଘଣ୍ଟାପ୍ରତି ବେଗ ଲେଖିବା, ଶ୍ୟାମର ଘଣ୍ଟା ପ୍ରତି ବେଗ 7.1/2 କିମି। ଏଠି 7 ପୂର୍ଣ୍ଣ କାହିଁ କହିଲି? ଯେହେତୁ ଏଠି ଦେଇଛି 22.1 ବିଭକ୍ତ 2 କିମି ଦେଇଥିଲା। କାହାର? ଆମର ରାମର। ରାମ 5 ଘଣ୍ଟା ଯାଏ 22.1 ବିଭକ୍ତ 2 କିମି। ସେମିତିକା ଏଇଟା ସେଥିପାଇଁ ଦେଲି ଶ୍ୟାମର ଘଣ୍ଟା ପ୍ରତି ବେଗ 7.1/2 କିମି, ତାମାନେ 7 କିମି 500 ମିଟର, 7.5 କିଲୋମିଟର। ଓକେ, ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ତାପରେ 6 ନମ୍ବର, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? 6 ନମ୍ବର ଦେଇଛି, ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ ଓ ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ। ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ କେତେ? ତାହେଲେ ଗୋଟିଏ ସପ୍ତାହରେ 1008 ଟଙ୍କା ଖର୍ଚ୍ଚ କରନ୍ତି, ବ୍ୟୟ କରନ୍ତି, ଆଉ ତାଙ୍କର ପ୍ରତ୍ୟେକ ଦିନ 208 ଟଙ୍କା ଆୟ। ଦେଖ, ସକିଲାର ଦୈନିକ ଆୟ କେତେ? 216 ଟଙ୍କା ସମାନ 216 ଟଙ୍କା ଦୈନିକ ଆୟ। ବ୍ୟୟ କେତେ? ଗୋଟିଏ ସପ୍ତାହରେ 1008। ତାହେଲେ ଦୈନିକ ବ୍ୟୟ ମଧ୍ୟ ବାହାର କରିପାରିବା। ଦୈନିକ ବ୍ୟୟ କେମିତି ବାହାରିବ? ତାହେଲେ ଲେଖିବା, ମାନେ ସପ୍ତାହର ବ୍ୟୟ, ସପ୍ତାହ ମାନେ 7 ଦିନ, ବନ୍ଧନୀ ଭିତରେ ଲେଖିଦେବ। ସପ୍ତାହର ବ୍ୟୟ, ଗୋଟିଏ ସପ୍ତାହର ବ୍ୟୟ କେତେ? 1008 ଟଙ୍କା, 1008 ଟଙ୍କା। 7 ଦିନରେ ବ୍ୟୟ 1000 ଟଙ୍କା। ଏକ ଦିନରେ ବା ଦୈନିକ ବ୍ୟୟ କେତେ? ଦୈନିକ ବ୍ୟୟ କେତେ ହେବ? ହରିଦେବା। 1008 ବିଭକ୍ତ 7। 7 ଦିନରେ 1008। ଏକ ଦିନରେ କେତେ ହେବ? ଏକ ଦିନରେ କେତେ ହେବ? 7 ହରିଦେବା। 7 କେ 7, ଆଉ କେତେ ବଳିଲା ଏଠି? 3, 30। 7 28, 2 ବଳିଲା, 7 28, 144 ଟଙ୍କା ହେଲା। ତାହେଲେ ସକିଲାର ଗୋଟିଏ ଦିନର ବ୍ୟୟ 144 ଟଙ୍କା, ଆଉ ସକିଲାର ଦୈନିକ ଆୟ 216 ଟଙ୍କା, 216 ଟଙ୍କା। ଅତଏବ ସକିଲାର କ'ଣ ଦେଇଛି? ଦୈନିକ ଆୟ ଓ ବ୍ୟୟର ଅନୁପାତ। ଦୈନିକ ଆୟ ଓ ବ୍ୟୟର ଅନୁପାତ ସମାନ ଆୟ କେତେ? ଦୈନିକ ଆୟ 216, 216 ବିଭକ୍ତ ବ୍ୟୟ କେତେ? 144। 216କୁ ଭାଙ୍ଗିଦେବା। ଭାଙ୍ଗିଦେଲେ କେତେ ହେବ ଦେଖିବା। ଦେଖ ପିଲାମାନେ, 216 ଆଉ 2 144 ଭାଙ୍ଗିଦେବା, ସୁବିଧା ହେବ। ଦେଖ, 244, 216 ଦୁଇରେ କାଟିବା। 2 କେ 2, 2 0 0, 2 ଅଷ୍ଟା 16, 2 ପଞ୍ଚା 10, 2 ଛଅ 8, 2 2 ଦୁଣେ 4, 2 ସତା 14, 3 ନଅ 27, 3 3 9 ହେଲା। 3 9 27, 3 3 9, 216 ଆଉ 144। ସେମିତି 144 ଭାଙ୍ଗିଲେ 2 ସତା 14, 2 2 4, 2 3 6, 1 ବୋଲା 12, 2 6 12, 2 ହେଲେ 2 କେ 2, 2 ଅଷ୍ଟା 16, 2 9 18, 3 3 9। ଓକେ, ତାହେଲେ 216 ଭାଙ୍ଗିଲେ 2 କେତେଟା? 1 2 3, 1 2 3, 3 ତିନିଟା, 3 3 3। ସେମିତି ଏଠି କ'ଣ? 1 2 3, ଚାରିଟା 2, 1 2 3 4 ହେଲା, ଆଉ 3 ଦୁଇଟା, 3 3। ଓକେ, ବର୍ତ୍ତମାନ କାଟିପାରିବା, ସହଜ ହେବ। ଆମେ ଭାଙ୍ଗିଦେଲେ ସହଜ ହେଲା। ତାହେଲେ ଉପରେ ତିନିଟା ଅଛି 2, ତଳେ ତିନିଟା କଟିଗଲା। ଉପରେ ଦୁଇଟା ତିନିଟା ଅଛି ଦୁଇଟା। ଏ ଦେଖ, ଏଠି ତିନିଟା 2 କଟିଲା, ଏଠି ତିନିଟା 2 କଟିଲା, ଏଠି ତିନିଟା ନା ଦୁଇଟା 3 କଟିଗଲା, ଏଠି ଦୁଇଟା 3 କଟିଗଲା। ଉପରେ ରହିଲା 3, ତଳେ ରହିଲା 2, ସମାନ 3/2 ସମାନ 3:2। ଓକେ, ବୁଝିପାରିଲ ପିଲାମାନେ? ଆୟ, ସକିଲାର ଦୈନିକ ଆୟ ଓ ବ୍ୟୟର ଅନୁପାତ 3:2। ଓକେ ପିଲାମାନେ, ଡିଟେଲ୍ ପଢ଼ା ହେଉଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। ଗୋଟି ଗୋଟି ପଢ଼ା ହେଉଛି, ହେଲା, ସବୁ ଗୋଟି ଗୋଟି ପଢ଼ା ହେଉଛି। ଆମର ଅଭ୍ୟାସ କାର୍ଯ୍ୟ 7.1 ସରିଗଲା। ଭିଡ଼ିଓକୁ ଲାଇକ୍ କର ପିଲାମାନେ, ପୁରା ଭିଡ଼ିଓକୁ ଭାଇରାଲ୍ କରିଦିଅ। ସବୁ ଛୁଆମାନେ, ତୁମ ସାଙ୍ଗମାନେ ସମସ୍ତେ ପାଇବା ଦରକାର, ସମସ୍ତେ ଗୋଟି ଗୋଟି ଏମିତିଆ ବୁଝିବା ଦରକାର। Thank you, ଧନ୍ୟବାଦ।